এই ଯୁଦ୍ଧ ସମୟରେ ଇରାନରେ ଗୋଟେ ଭୂମିକମ୍ପ ହେବା ଏବଂ ସେ ଭୂମିକମ୍ପର ତୀବ୍ରତା 4.3 ରହିବା ବା 4.4 ରହିବା ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ସୃଷ୍ଟି କରିଛି। ଏବଂ ସେ ଆଶଙ୍କା ଏଇଥିପାଇଁ ଯେ ସେ ଆଶଙ୍କା ହୁଏତ ପରମାଣୁ ପରୀକ୍ଷଣ ହେଇଥାଇପାରେ। ଆପଣ ଟିକେ ମୁଁ ଖାଲି ଗେରାସର ଲୋକେସନ୍ ଦେଖାଉଛି। ଇଏ ହେଉଛି ଗେରାସର ଲୋକେସନ୍ ଏବଂ ଏଇଟା ହେଉଛି ଇରାନର ମ୍ୟାପ୍। ଆପଣ ଯଦି ଦେଖିବେ, ଏ ଇରାନର ମ୍ୟାପ୍ ଭିତରେ ପୁରା ଇଏ ହେଉଛି ଗେରାସର ଲୋକେସନ୍। ଏବଂ ଏ ଗେରାସ ଯେଉଁ ରହିଛି, ଏ ଗେରାସ ହେଉଛି ପାଖାପାଖି ଆମେ ଯଦି କହିବା ତାହେଲେ ଏଇ ଯେଉଁ ମାନେ ଆରବିଆନ ଗଲ୍ଫ ରହିଛି ବା ଯାହାକୁ ଆମେ କହୁଛେ ପାରସ୍ୟ ଉପସାଗର ବୋଲି କହୁଛେ, ତାରି ପାଖାପାଖି ଅଞ୍ଚଳ। ଏବଂ ଏଇଠୁ ମାନେ ସମୁଦ୍ର କୂଳରୁ ମାତ୍ର କିଛି କିଲୋମିଟର ଦୂରରେ ଅବସ୍ଥିତ, 40, 50, 100 କିଲୋମିଟର ଦୂରରେ ଅବସ୍ଥିତ। ଏବଂ ଏଇଠୁ ପାଖାପାଖି ଦୋହା ରହିଛି, ଯଦି ଆମେ କହିବା ସମୁଦ୍ର ଏପଟେ ଆବୁଧାବି ରହିଛି, UAE ରହିଛି, ଓମାନ ରହିଛି ଏବଂ କୁଏତ ମଧ୍ୟ ରହିଛି, ରିୟାଦ ରହିଛି। ଯଦି ଏହା ପରମାଣୁ ପରୀକ୍ଷଣ ହେଇଥାଏ ତାହେଲେ ଏଇ ପ୍ଲେସ୍ରେ କାହିଁକି କରାଗଲା? ମୁଁ ସେଇଥିପାଇଁ ଏସବୁ ଲୋକେସନ୍ ଦେଖାଉଛି, କାରଣ ଏ ପ୍ଲେସ୍ରୁ ଏସବୁ ଅଞ୍ଚଳ ପାଖାପାଖି ରହିଛି। ଏବଂ ଏଇଠୁ ପରମାଣୁ ପରୀକ୍ଷଣ ଯଦି ଇରାନ କରିଥିବ ତାହେଲେ ଏହାଦ୍ୱାରା ସେ ଗୋଟେ ସଂକେତ ଦେବାକୁ ଚେଷ୍ଟା କରୁଛି ଯେ ଯଦି ମୁଁ ଚାହିଁବି ତାହେଲେ ଏ ସମସ୍ତ ପୁରା ଆରବ ୱାର୍ଲଡ, ପୁରା ମଧ୍ୟ ଏସିଆ ମୋର ରେଞ୍ଜ ଭିତରେ ରହିବ। ଏବଂ ଇରାନର ଯେଉଁ ମିସାଇଲର ରେଞ୍ଜ ରହିଛି ସେ ପୁରା ଚୀନ ପର୍ଯ୍ୟନ୍ତ ରହିଛି, ଭାରତର ଅନେକ ଅଞ୍ଚଳ ଠାରୁ ଆରମ୍ଭ କରିକି ପୁରା ୟୁରୋପ ପର୍ଯ୍ୟନ୍ତ ରହିଛି। ତେଣୁ ନିହାତି ଭାବରେ ଏ ପରମାଣୁ ପରୀକ୍ଷଣ ଯଦି ହୋଇଥିବ ତାହେଲେ ଇଏ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। ଦ୍ୱିତୀୟ କଥା ହେଉଛି ଯେଉଁଟା ଇସ୍ଫାନ ହେଉଛି, ଯେଉଁ ପ୍ରଦେଶ ଯେଉଁଠି ଇସ୍ଫାନରେ ରହିଛି ତାର ପରମାଣୁ ଶକ୍ତି କେନ୍ଦ୍ର ରହିଛି, ଆପଣଙ୍କର ଆଉ ଯେଉଁ ଅଞ୍ଚଳ ରହିଛି ଫରଦୋସ ରହିଛି, ଇଏ ସବୁ ଅଞ୍ଚଳର ଛଡ଼ା ଏଇଥିପାଇଁ କାହିଁକି ଏ ଅଞ୍ଚଳକୁ ବାଛିଲା ତାର କାରଣ ହୁଏତ ଏଇଆ ହେଇପାରେ ଯେ ପୁରା ମଧ୍ୟପ୍ରାଚ୍ୟରେ ସେ ଦବଦବା ଜାହିର କରିବା ପାଇଁ ଚାହୁଁଛି। ଏବଂ ଯେଉଁ ଆଶଙ୍କା ଇସ୍ରାଏଲ ଆଉ ଆମେରିକା କରୁଥିଲେ ବୋଧ ହୁଏ ସେଇ ଆଶଙ୍କା ସତ ହେବାକୁ ଯାଉଛି। ଏବଂ ଦ୍ୱିତୀୟ କଥା, ଇଏ ହେଲା ଅପସନ୍ 1। ଦ୍ୱିତୀୟ କଥା, ହୁଏତ ଗତକାଲି ଯାହା କହୁଥିଲେ ଯେ ଇରାନର ରାଷ୍ଟ୍ରଦୂତ ଆଇଏଇଏରେ ସେ ଗୋଟେ କଥା କହିଥିଲେ ଏବଂ ଆଇଏଇଏରେ ବୈଠକରେ ସେ କହୁଥିଲେ ଯେ ଆମେ ବର୍ତ୍ତମାନ ଇରାନର ଯେତିକ ପରମାଣୁ ଶକ୍ତି କେନ୍ଦ୍ର ରହିଛି ତାର ସୁରକ୍ଷା ନେଇକି ସନ୍ଦିହାନ, କାରଣ ଆମେରିକା ବର୍ତ୍ତମାନ ଇସ୍ଫାନରେ, ଫରଦୋସରେ ବା ଅଲଗା ଯେକୌଣସି ସ୍ଥାନରେ, ତାଞ୍ଜିଆନରେ, ଏ ସବୁ ସ୍ଥାନରେ ଆମେରିକା ବୋମ୍ବାର୍ଡମେଣ୍ଟ କରୁଛି, ମିସାଇଲ ମାଡ଼ କରୁଛି ଏବଂ ଯେଉଁ ପରମାଣୁ କେନ୍ଦ୍ର ଗୁଡ଼ିକ ରହିଛି ତାର ଯେଉଁ ସୁରକ୍ଷା ବର୍ତ୍ତମାନ ବିପଦରେ। ତେଣୁ ଯେଉଁ ୟୁରାନିୟମ ଏନରିଚମେଣ୍ଟ ଚାଲିଥିଲା ସେ ୟୁରାନିୟମ ଏନରିଚମେଣ୍ଟ ପ୍ରକ୍ରିୟାକୁ ଯଦି ସୁରକ୍ଷା ଦେଇପାରିବନି ଇରାନ ତାହେଲେ ସେଠି ବିସ୍ଫୋରଣ ହେଇଥିବ। ତେଣୁ ଯଦି ସେମିତି କିଛି ହେଇଥାଏ ତାହେଲେ ମଧ୍ୟ ବିକିରଣର ଭୟ ରହିଛି। ତେଣୁ ନିହାତି ଭାବରେ ଉଭୟ ପକ୍ଷ ଆଇଦର ଆମେରିକା ବା ଇସ୍ରାଏଲ ଆକ୍ରମଣ ସକାଶେ ହେଉ କିମ୍ବା ଇରାନ ନିଜସ୍ୱ ପରିମାଣ ପରୀକ୍ଷଣ କରୁ, ଇଏ ଦୁଇଟି ଯାକ ଯଦି ହେଇଥିବ ତାହେଲେ ତାହା ବିଶ୍ୱ ପାଇଁ ବିପଦ। 2 ଦିନ ପୂର୍ବରୁ ଇରାନର ରାଷ୍ଟ୍ରପତି ଗୋଟେ ବଡ଼ ଚେତାବନୀ ଦେଇଥିଲେ ଏବଂ ସେ ଚେତାବନୀ ଏଇଆ ଥିଲା ଯେ ଯଦି ଆମେରିକା ବା ଇସ୍ରାଏଲ ଭାବୁଥାନ୍ତି ଯେ ଆମର ସର୍ବୋଚ୍ଚ ନେତା ଖାମିନେଇଙ୍କୁ ହତ୍ୟା କରିକି ସେମାନେ ଯୁଦ୍ଧ ଜିତିଗଲେ ବୋଲି, ତାହେଲେ ସେମାନେ they are in fool's paradise, ଅର୍ଥାତ୍ ସେମାନେ ମୂର୍ଖଙ୍କ ଦୁନିଆରେ ବାସ କରୁଛନ୍ତି। ଅର୍ଥାତ୍ ଏ ଯୁଦ୍ଧ ଆମେ ଲମ୍ବା ସମୟ ଟାଣିବୁ, ଆମର ଶେଷ ଶକ୍ତି ପର୍ଯ୍ୟନ୍ତ ଲଢ଼ିବୁ। ତେଣୁ ବର୍ତ୍ତମାନ ଇରାନ ତାର ପ୍ରେସର ବା ତା ପାଖରେ ଯେଉଁ ଯେଉଁ ଅସ୍ତ୍ର ରହିଛି ସେ ଅସ୍ତ୍ରକୁ ପ୍ରୟୋଗ କରିବା ଆରମ୍ଭ କରିଛି। ତା ଭିତରୁ ଗୋଟିଏ ଅସ୍ତ୍ର ହେଉଛି, ସବୁଠୁ ବଡ଼ ଅସ୍ତ୍ର ହେଉଛି ହରମୁଜ ପଏଣ୍ଟ। ଏବଂ ଇଏ ହେଉଛି ହରମୁଜ ପଏଣ୍ଟ, ମୁଁ ଟିକେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ୟାକୁ ଷ୍ଟ୍ରେଟ୍ ଅଫ୍ ହରମୁଜ ବୋଲି କୁହାଯାଏ ଏବଂ ଇଏ ହେଉଛି ବନ୍ଦର ଅଲ ଅବାସ ଯେଉଁଟା ରହିଛି ତାରି ପାଖାପାଖି ଅଞ୍ଚଳରେ ଅବସ୍ଥିତ। ଇଏ ହେଉଛି ବାସ୍ତବିକ ଦୁବାଇ ଯେଉଁ ଆମର ୟୁଏଇର ରହିଛି ତାର ଗୋଟେ ପଏଣ୍ଟ ରହିଛି, ଯେଉଁଟା ଲାଷ୍ଟ ପଏଣ୍ଟ ରହିଛି ସମୁଦ୍ର କୂଳରେ, ଏବଂ ସେ ସ୍ଥାନରୁ ଇରାନ ଯେଉଁ ପଏଣ୍ଟ ରହିଛି ୟାରି ଭିତରେ ଗୋଟେ 50 କିଲୋମିଟର ତାର ଚଉଡ଼ା, ସେ 50 କିଲୋମିଟର ସାମୁଦ୍ରିକ ଜଳପଥ ଯାହା ପାରସ୍ୟ ଉପସାଗର ବା ଆରବ ଉପସାଗରକୁ, ଆରବ ସାଗରକୁ ପାରସ୍ୟ ଉପସାଗର ସହିତ ଯୋଡ଼ୁଛି। ଏବଂ ଏଇ ଯେଉଁ ରାସ୍ତା ରହିଛି ଏ ରାସ୍ତାରେ ବିଶ୍ୱର 20%ରୁ ଅଧିକ ତୈଳ, ପ୍ରାକୃତିକ ଗ୍ୟାସ୍ ରପ୍ତାନି ହୋଇଥାଏ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ୟାରି ଉପରେ ଇରାନର ବିଶେଷ ଦବଦବା ରହିଛି ଏବଂ ଯଦି ଇରାନ ଏ ପଏଣ୍ଟକୁ ବନ୍ଦ କରିଦେଲା, ଯାହାକି ସେ କରିସାରିଛି, ତାହେଲେ ବିଶ୍ୱର ପାଖାପାଖି ତୈଳର ଯେଉଁ ପରିବହନ ରହିଛି 20% ତୈଳ ବର୍ତ୍ତମାନ ବନ୍ଦ ହେଇଯିବ। ଖାଲି ସେତିକି ନୁହେଁ, ଅନ୍ୟ ଯେଉଁ ଜାହାଜ ରହିଛି ତାର ଇନ୍ସୁରାନ୍ସ କଷ୍ଟ ବଢ଼ିଯିବ, କାହିଁକିନା ତାକୁ ଆଫ୍ରିକା ଦେଇକରି ବୁଲିକି ଯିବାକୁ ପଡ଼ିବ ଏବଂ ସେଥିପାଇଁ ସେ ଯେଉଁ ଇନ୍ସୁରାନ୍ସ କଷ୍ଟ ବଢ଼ିଯିବ, ତୈଳ ଦର ବଢ଼ିଯିବ। ବର୍ତ୍ତମାନର ସ୍ଥିତି କ'ଣ ହେଇଛି ମୁଁ ଆପଣଙ୍କୁ ବୁଝାଉଛି। ଇଏ ହେଉଛି ସେଇ ମାନଚିତ୍ର, ସେଇ ଯେଉଁ ସାଟେଲାଇଟ୍ ମ୍ୟାପ୍। ମୁଁ ଆକୁ ଟିକେ ଏଇ ମୁଭିଟା ଭିଜୁଆଲଟାକୁ ଚଲେଇବା ପାଇଁ ଦେଖୁଛି। ଏଠି ବର୍ତ୍ତମାନ ଯେଉଁ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ଯେଉଁ ମାର୍କ ଗୁଡ଼ିକ ରହିଛି, ୟେଲୋ ମାର୍କ ଏବଂ ଯେଉଁଟା ରହିଛି ଅରେଞ୍ଜ ମାର୍କ, ଏଗୁଡ଼ିକ ସବୁ ଜାହାଜର ସ୍ଥିତି। ଏ ଜାହାଜ ଗୁଡ଼ିକ ବର୍ତ୍ତମାନ ହରମୁଜ ପଏଣ୍ଟର ଏପାଖରେ ଅର୍ଥାତ୍ ଆରବ ସାଗର ପଟରେ ନହେଲେ ପାରସ୍ୟ ଉପସାଗର ପଟରେ ଅଟକିକି ରହିଛନ୍ତି। ହରମୁଜ ପଏଣ୍ଟରେ ଦେଖନ୍ତୁ ଫାଙ୍କା ରହିଛି, ଆଉ କିଛି ବନ୍ଦର ଅବାସରେ ଷ୍ଟେସନ ହେଇକି ରହିଛନ୍ତି। ତେଣୁ ଯେଉଁଥିପାଇଁ ଇଏ ଗୋଟେ ପ୍ରକାର ଇରାନ ୟାକୁ ବନ୍ଦ କରିଦେଇଛି ଏବଂ ଇରାନ କହିଛି ଏପଟେ ଯିଏ ଯିବ ଆମେ ତାକୁ ଚୋକ୍ କରିଦେବୁ, ଅର୍ଥାତ୍ ତାକୁ ଉଡ଼େଇ ଦେବୁ ସେ ଜାହାଜକୁ। ଦେଖନ୍ତୁ, ଏ କେତେ ବଡ଼ ବଡ଼ ଜାହାଜ ସବୁ ବର୍ତ୍ତମାନ ସେଇ ହରମୁଜ ପଏଣ୍ଟରେ ଅଟକିକି ରହିଛି। ଏ ସବୁ ଜାହାଜ ହେଉଛି ତୈଳ ଜାହାଜ, ବିଶାଳ ତୈଳବାହୀ ଜାହାଜ ସବୁ ବର୍ତ୍ତମାନ ସେମାନେ ଲଙ୍ଗର ପକେଇକିରି ଅପେକ୍ଷା କରୁଛନ୍ତି। ହରମୁଜ ପଏଣ୍ଟକୁ ପାସ୍ କରିବା ପାଇଁ ସେମାନେ ସାହସ କରୁନାହାନ୍ତି। ଏଇଥିପାଇଁ ସାହେବ, ଏଇଠି ଗୋଟେ ପାନାମାର ଗ୍ରେସ୍ ୱାନ୍ ଜାହାଜ ଗୋଟେ ଆପଣ ଦେଖୁଛନ୍ତି ଏବଂ ସେଇଭଳି ଭାବରେ ଏମାନେ ଏଇଥିପାଇଁ ସାହସ କରୁନାହାନ୍ତି, କାରଣ ଗୋଟିଏ ଛୋଟ ଭୁଲ, ଗୋଟିଏ ଡ୍ରୋନ୍ ମାଡ଼ ଏ ଜାହାଜରେ ଜାହାଜକୁ ଜଳେଇ ଦେବ, କାରଣ ବିପୁଳ ପରିମାଣର ତୈଳ ୟା ଭିତରେ ରହିଛି। ଏମିତି ଅନେକ ତୈଳବାହୀ ଜାହାଜ ବର୍ତ୍ତମାନ ସେଇ ଯେଉଁ ମାନେ ଛୋଟ ବାଟ ରହିଛି ଷ୍ଟ୍ରେଟ୍ ଅଫ୍ ହରମୁଜ, ତାରି ଏପଟରେ ନହେଲେ ସେପଟରେ, ଅର୍ଥାତ୍ ପାରସ୍ୟ ଉପସାଗର ପଟରେ ନହେଲେ ଆରବ ସାଗର ପଟରେ ଅପେକ୍ଷା କରି ରହିଛନ୍ତି ଶହ ଶହ ସଂଖ୍ୟାରେ। କେବଳ ଭାରତ ନୁହେଁ, ଭାରତର ତ ତୈଳ ଦର ପଡ଼ିବ। ସେମାନେ ଭଲ ଭାବରେ ଜାଣିଛନ୍ତି, ଇରାନ ବେଶ ଭଲ ଭାବରେ ଜାଣିଛି ଯେ ଯୁଦ୍ଧରେ ଗୋଟେ କୌଶଳ ହେଲା, ଗୋଟେ ଷ୍ଟ୍ରାଟେଜି ହେଲା ପ୍ରେସର ଟାକ୍ଟିକ୍ସ ଏବଂ ସେଇଥିପାଇଁ ଇରାନ ବର୍ତ୍ତମାନ ଏ ହରମୁଜ ପଏଣ୍ଟକୁ ବନ୍ଦ କରିବା ଫଳରେ ସାରା ବିଶ୍ୱରେ ତୈଳ ସଙ୍କଟ ଦେଖାଦେବ ଏବଂ ସାରା ବିଶ୍ୱରେ ତୈଳ ସଙ୍କଟ ଦେଖାଦେଲେ ଇନଫ୍ଲେସନ୍ ବଢ଼ିବ, ଖାଇବା ପ୍ଲେଟ୍ରେ ତାର ପ୍ରଭାବ ପଡ଼ିବ, ସବୁ ଖାଦ୍ୟ ସାମଗ୍ରୀର ଦର ବଢ଼ିଯିବ ଏବଂ ଯଦି ଏପରି ହୁଏ ଅଲଗା ଦେଶମାନେ ଆମେରିକା ଓ ଇସ୍ରାଏଲକୁ ବାଧ୍ୟ କରିବେ ଯେ ତୁମେ ଯୁଦ୍ଧ କରୁଥିବା କାରଣରୁ ବର୍ତ୍ତମାନ ଏ ପ୍ରକାର ସ୍ଥିତି ହେଇଛି, ତୁମେ ତୁରନ୍ତ ଫାୟାରିଂ ବନ୍ଦ କର, ତୁମେ ମିସାଇଲ୍ ମାଡ଼ ବନ୍ଦ କର, ଯୁଦ୍ଧରେ ଶାନ୍ତି ଆଲୋଚନା ପାଇଁ ଆସ। ଅର୍ଥାତ୍ ଯେଉଁ କଥା ଆମେରିକା ଯେଉଁ ପ୍ରଭାବ ପକାଇବାକୁ ଚାହୁଁଥିଲା ଇରାନ ଉପରେ, ଯେ ଜବରଦସ୍ତି ବନ୍ଧୁକ ମୁନରେ ଇସ୍ରାଏଲ ବା ମିସାଇଲର ଟାର୍ଗେଟରେ ରଖିକିରି ଯେ ତମେ ଆଲୋଚନା ଟେବୁଲକୁ ଆସ, ବର୍ତ୍ତମାନ ଇରାନ ସେଇ ଷ୍ଟ୍ରାଟେଜିରେ ବର୍ତ୍ତମାନ ଆମେରିକାକୁ ଆଲୋଚନା ଟେବୁଲକୁ ଆଣିବାକୁ ଯାଉଛି ଯେ ତମ ପାଖରେ କ୍ଷେପଣାସ୍ତ୍ର ଅଛି, ଫାଇଟର ଜେଟ୍ ଅଛି, ମୋ ପାଖରେ ତେଲ ଅଛି, ଆମେ ପରସ୍ପର ଆଡ଼କୁ ଏଇ କଥା ବନ୍ଧୁକ ଦେଖେଇକିରି ଆମର ଯେଉଁ ଟାକ୍ଟିକ୍ସ ପଏଣ୍ଟ ରହିଛି ଆମେ ପରସ୍ପରକୁ ବର୍ତ୍ତମାନ ଟେବୁଲକୁ ଆଣିବା ପାଇଁ ବାଧ୍ୟ କରିବା। ଏବଂ ବର୍ତ୍ତମାନ ସେଇ କଥା ହୁଏତ ସାରା ବିଶ୍ୱର ଚାପ, ବିଶେଷ କରି ୟୁରୋପିଆନ୍ କଣ୍ଟ୍ରିଜ୍ ଏବଂ ଏସିଆନ୍ କଣ୍ଟ୍ରିଜ୍ ଏବଂ ୟା ଭିତରେ ଆମେରିକା ରହିଛି, ଆମେରିକା ସରି, ୟା ଭିତରେ ଇଣ୍ଡିଆ ରହିଛି, ୟା ଭିତରେ ଇଷ୍ଟ ଏସିଆନ୍ କଣ୍ଟ୍ରିଜ୍ ରହିଛନ୍ତି, ଚାଇନା ରହିଛି ଏବଂ ଅନ୍ୟ ଆଫ୍ରିକାନ୍ କଣ୍ଟ୍ରିଜ୍ ରହିଛନ୍ତି, ଯେଉଁମାନେ ବାଧ୍ୟ କରିବେ, ପାକିସ୍ତାନ ବି ଅଛି, ଏମାନେ କହିବେ ଆମେରିକାକୁ ଯେ ଦେଖନ୍ତୁ ବହୁତ ହେଇଗଲା ଯୁଦ୍ଧ, ଏବେ ଆଲୋଚନା ଟେବୁଲକୁ ଆସ। ତେଣୁ ଏଇ ପ୍ରେସର ଜାତିସଂଘରେ ପକାଇବା କାରଣରୁ ବା ପକାଇବା ପାଇଁ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଅସ୍ତ୍ର ଭାବରେ ବ୍ୟବହାର କରୁଛି ଇରାନ।